ପାରମ୍ପରିକ ବାଦ୍ୟରେ କମ୍ପୁଛି ବଣ ପାହାଡ଼ ଘେରା ଆଦିବାସୀ ମୂଲକ। ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଆଦିବାସୀ ଯୁବକ ଯୁବତୀ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ କୌଣସି ଆଦିବାସୀ ନୃତ୍ୟଶିଳ୍ପୀ ନୁହନ୍ତି। ଏମାନଙ୍କ ଭିତରେ କିଏ ପୁଲିସ ଅଧିକାରୀ, କିଏ ସିଆର୍ପିଏଫ୍ ଯବାନ, କିଏ ଷ୍ଟେନୋଗ୍ରାଫର, କିଏ ଆଉ କେଉଁ ସରକାରୀ ଚାକିରିଆ। ମାତ୍ର 50ଟି ପରିବାର ଥିବା ଏହି ଛୋଟିଆ ଆଦିବାସୀ ଗାଁରେ ଅଛନ୍ତି 35ରୁ ଅଧିକ ସରକାରୀ ଚାକିରିଆ। ଇଏ କେନ୍ଦୁଝର ଜିଲ୍ଲାର ଖଜୁରୀପଦା ଗାଁ। ଦିନେ ନିଶା, ଅଶିକ୍ଷା, କୁପ୍ରଥା, ଅସଚେତନତାର ଅନ୍ଧାରରେ ବୁଡ଼ି ରହିଥିବା ଗାଁରେ ଏବେ ଆଶା ଓ ଉତ୍ସାହର ରୋଷଣୀ। ରଜ ସମୟ ହେଲେ ଗାଁର ସବୁ ଚାକିରିଆ ଯୁବକ ଯୁବତୀ ଗାଁକୁ ଆସି ପାଳନ୍ତି ଖଜୁରୀପଦା ମହୋତ୍ସବ। ପୁରା ଗାଁ ହୋଇଉଠେ ଉତ୍ସବ ମୁଖର। ହେଲେ କେବଳ ନାଚ ଗୀତରେ ସୀମିତ ନ ରହି ଏମାନେ ବାଣ୍ଟନ୍ତି ସଚେତନତାର ବାର୍ତ୍ତା। ଗାଁର ଆଗାମୀ ପିଢ଼ିଙ୍କୁ ନିଶାଠାରୁ ଦୂରେଇ ରହିବାକୁ ସଚେତନ କରନ୍ତି। କେମିତି ଅଧିକ ପାଠ ପଢ଼ି ବଡ଼ ଚାକିରି କରିପାରିବେ, ତାର ବାଟ ବତାନ୍ତି। ଆଗକୁ ବଢ଼ିବା ପାଇଁ ଆଗାମୀ ପିଢ଼ି ହାତରେ ମଶାଲ ଧରାନ୍ତି।
ଏହି ପ୍ରଭାତ ପରିକ୍ରମାର ଉଦ୍ଦେଶ୍ୟ ହେଉଛି ଗାଁରେ ସୁଖ ସମୃଦ୍ଧି, ସୁସମ୍ପର୍କ, ନିଶାମୁକ୍ତ ପରିବେଶ ଏବଂ ଛୋଟ ଛୋଟ ପିଲାଙ୍କର ଉଚ୍ଚଶିକ୍ଷା ପାଇଁ କିମ୍ବା ଶିକ୍ଷା ପାଇଁ ସେମାନଙ୍କୁ ସଚେତନ କରିପାରିବା।
ଯେଉଁମାନେ ଟିକେ ଡିଫେନ୍ସ ଲାଇନରେ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ମୁଁ ଇନ୍ସପାୟାର ବେଶୀ କରିବି ସିଆର୍ପିଏଫ୍ରେ କି ଏସ୍ଏସ୍ସି ଯିବା ପାଇଁ। ଆଉ ବାକି ଯେଉଁମାନେ ଅଛନ୍ତି, ଆମର ବହୁତ ଅଛନ୍ତି ଟିଚର ଲାଇନ୍, ଯେଉଁ ଜୁଡ଼ିସିଆଲ ଲାଇନ୍ ସବୁ ଅଛନ୍ତି, ଆଉ ସେମାନେ ତାଙ୍କର ଅଲଗା ମୋଟିଭେଟର ପାଇଁ ତାଙ୍କର ଗୋଟେ ପ୍ରୋଗ୍ରାମ ଗୋଟେ ରଖିଛୁ। ଆଉ
ସବୁବେଳେ ପିଲାମାନଙ୍କୁ ଇନ୍ସପାୟାର କରୁ ଯେ ମଦ, ଗଞ୍ଜେଇ, ଅଫିମ ଏଇଠୁ ଦୂରେଇ ରଖିବେ ଆଉ ଭଲ ପାଠ ପଢ଼ନ୍ତୁ। ଆଉ ଆମେ ଯେମିତି ଗୋଟେ ବର୍ତ୍ତମାନ ଗୋଟେ ଛୋଟ ହଉ ବଡ଼ ହଉ ଗୋଟେ ଆମେ ଗୋଟେ ସର୍ଭିସ୍ କରୁଛୁ, ଆମକୁ ଅନୁସରଣ କରି ପିଲାମାନେ ଆଗକୁ ବଢ଼ନ୍ତୁ।
କିଛି ଦିନ ତଳେ ଏହି କେନ୍ଦୁଝର ମାଟିର ଏକ ଅଭାବନୀୟ ଘଟଣା ପଦାରେ ପକାଇଥିଲା ଆଦିବାସୀ ଅଞ୍ଚଳରେ ଅସଚେତନତାର ନଗ୍ନ ଚିତ୍ର। ଭଉଣୀ ମୃତ ବୋଲି ପ୍ରମାଣ ଦେବାକୁ ବ୍ୟାଙ୍କକୁ କଙ୍କାଳ ବୋହି ନେଇଥିଲେ ଜିତୁ ମୁଣ୍ଡା। ହେଲେ ସେଇ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଅନ୍ୟ ଏକ ଚିତ୍ର ହେଉଛି ଖଜୁରୀପଦାର କାହାଣୀ, ଯେଉଁଠି ନିଶାକୁ ନୁହେଁ କି ନିରାଶାକୁ ନୁହେଁ, ଜୀବନକୁ ବାଛିଛନ୍ତି ଯୁବବର୍ଗ। ଶିକ୍ଷାକୁ କରିଛନ୍ତି ସଂକଳ୍ପ, ସ୍ୱପ୍ନ ଓ ସଂଘର୍ଷକୁ କରିଛନ୍ତି ସଫଳତାର ମୂଳ ମନ୍ତ୍ର। ପଛୁଆ ଅଞ୍ଚଳର ଏଭଳି ଉତ୍ସାହପ୍ରଦ କାହାଣୀ ତଥାକଥିତ ଆଗୁଆ ଅଞ୍ଚଳରେ ବି ବିରଳ। କେନ୍ଦୁଝରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।